ଜେଲ୍ ଯିବି ପଛେ ପାକିସ୍ତାନ ଫେରିବି ନାହିଁ। ଉତ୍ତରପ୍ରଦେଶ ଏଟିଏସ୍ର ଜେରା ପରେ ମୁହଁ ଖୋଲିଲେ ପାକିସ୍ତାନୀ ମହିଳା ସୀମା ହାଇଦର। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ପ୍ରେମ ପାଇଁ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ। ତଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ବଢୁଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,40,575 କ୍ୟୁସେକ୍ ଜଳ। ଆସନ୍ତା 23 ତାରିଖରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବନକ ଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗ। ଦତ୍ତ ମହାପାତ୍ର ନିଯୋଗଙ୍କୁ ଶ୍ରୀମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଦତ୍ତ ମହାପାତ୍ର ସେବକ କହିଲେ, 2 ଦିନ ମଧ୍ୟରେ ନୋଟିସର ଜବାବ ଦେବୁ, ଦରକାର କୋର୍ଟଙ୍କ ଦ୍ୱାରସ୍ଥ ହେବୁ। ସଂସଦରେ ମଣିପୁର ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଙ୍ଗାମା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା। କହିଲେ, ଆଲୋଚନା ପାଇଁ କିଛି ଦଳ ନାରାଜ। ପ୍ରବଳ ହଟ୍ଟଗୋଳ ଯୋଗୁଁ ସୋମବାର ଯାଏଁ ଲୋକସଭା ମୁଲତବୀ। ମଣିପୁର ଲଜ୍ଜାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା। ଦୁଇ ଅଭିଯୁକ୍ତଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦାବି। ମାମଲାରେ ଚାରି ଅଭିଯୁକ୍ତ ଗିରଫ, ଅନ୍ୟ ଅଭିଯୁକ୍ତଙ୍କ ତଲାସି ଜାରି। ମୋଦି ସରନେମ୍ ମାନହାନି ମାମଲା। ଗୁଜରାଟ ସରକାର ଏବଂ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଗଷ୍ଟ 4କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶୁଣାଣି। ଗୁଜରାଟ ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ତେଜିଲା କଂଗ୍ରେସ କଳି। ଚିରଞ୍ଜୀବ ଏବଂ ମୋକିମଙ୍କ ନିଲମ୍ବନକୁ ସମର୍ଥକଙ୍କ ବିରୋଧ। ବହୁ ସମୟ ଧରି ନାରାବାଜି। ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ପ୍ରତିବାଦ। କଂଗ୍ରେସ ଭବନରେ ବସିପାରିଲାନି ଶୃଙ୍ଖଳା କମିଟି ବୈଠକ।